ଯାତ୍ରା ଯାତ୍ରା।
ତମ ମଥାର ସିନ୍ଦୁର, ତମ ହାତରେ ଶଙ୍ଖା,
ସବୁ ମିଛ।
ତମ ପେଟରେ ବଢୁଥିବା ପିଲାଟା ମିଛ ନା ଅଭିନୟ?
ସେ ପିଲାର ବାପା ହଉଛ ତମେ।
ହାଇ ଭିଉଅର୍ସ, ନମସ୍କାର। ଆଖି ଚ୍ୟାନେଲର ହୋଲ୍ ନାଇଟ୍ ଶୋ ଯାତ୍ରା ଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କର ଦୋସ୍ତ ଆଣ୍ଡ ହୋଷ୍ଟ ବେ ମଧୁସ୍ମିତା। ସବୁଥରକ ଭଳି ଆଜି ବି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଆଉ ଜଣେ ସୁପରଷ୍ଟାର ନାୟିକା ରୀତା ଦାସ। ସମସ୍ତେ ଜାଣନ୍ତି ରୀତା ବୋଲି। ତେବେ ଚାଲନ୍ତୁ, ତାଙ୍କ ସହିତ ଆଜି ଟିକେ କଥା ହେବା ଆଉ ଜାଣିବା ଯାତ୍ରା ଜଗତ ବିଷୟରେ। ନମସ୍କାର ମ୍ୟାଡ଼ାମ୍, ଆଖି ଚ୍ୟାନେଲକୁ ଆମ ସ୍ୱାଗତ ଜଣାଉଛି ମୁଁ ଆପଣଙ୍କୁ। ମ୍ୟାଡ଼ାମ୍, ଆପଣଙ୍କ ଯାତ୍ରା ଜଗତରେ କେତେ ବର୍ଷ ହେବ?
ହଁ, ମୋର 14-15 ବର୍ଷ ହେଲାଣି।
14-15 ବର୍ଷ ହେଲାଣି। 14-15 ବର୍ଷ ଭିତରେ ଆପଣ କାହା ମାଧ୍ୟମରେ ଆସିଥିଲେ ମ୍ୟାଡ଼ାମ୍?
ମୁଁ ଜଣେ ଅପାଙ୍କ ମାଧ୍ୟମରେ ଆସିଥିଲି। ପ୍ରଥମ ଗୋଟେ ମାଳି ପାର୍ଟି, ତାଙ୍କ ଉତ୍ତର ବାଲେଶ୍ୱର ପାର୍ଟିରେ ଥିଲି। ତାଙ୍କରି ମାଧ୍ୟମରେ ରହିଲି। ରହିଲା ପରେ ଛୋଟ ଛୋଟ ପାର୍ଟ ମୋତେ କରିବାକୁ ଦେଇଥିଲେ। ତାଙ୍କ ପ୍ରେରଣାରେ ମୁଁ ବହୁତ ବାଟ ଆଗେଇଛି। ସିଏ ମୋତେ ବହୁତ ଚାନ୍ସ ବି ଦେଲେ, ଛୋଟ ପାର୍ଟିରେ ହେଲେ ବି ଚାନ୍ସ ଦେଇଥିଲେ ସିଏ।
ପ୍ରାୟତଃ ଆମେ ଦେଖିବାକୁ ପାଉଛୁ ଯେ ଯେତେକ ସବୁ କଳାକାର ଆସୁଛନ୍ତି ଯାତ୍ରା ଜଗତକୁ, ଲେଡି ଆର୍ଟିଷ୍ଟ ନା ସ୍ପେଶାଲି, ସମସ୍ତେ ମାନେ ଡ୍ୟାନ୍ସରୁ ହିଁ ଆର୍ଟିଷ୍ଟ ହେଉଛନ୍ତି। ଆପଣ ସେମିତି ଡ୍ୟାନ୍ସରରୁ ଆର୍ଟିଷ୍ଟ ନା ଡାଇରେକ୍ଟ ଆର୍ଟିଷ୍ଟ?
ନା, ମୁଁ ପ୍ରଥମରୁ ଆର୍ଟିଷ୍ଟ। କାହିଁକିନା ମୁଁ ସ୍କୁଲରେ ପଢ଼ୁଥିବା ସମୟରେ ଆମ ଗାଁରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ସେଥିରେ ଯେଉଁ କମେଡ଼ି ପାର୍ଟ ଗୋଟେ କରିଥିଲି। ମୋର ଭାରି ଇଚ୍ଛା ଥିଲା ଗୋଟେ ଯାତ୍ରାକୁ କେମିତି ଯିବି, ଗୋଟେ ପାର୍ଟ କରିବି, ଭାରି ଇଚ୍ଛା ଥିଲା। ବାପା ମାଆକୁ ଅନିଚ୍ଛା ସତ୍ତ୍ୱେ ଯାତ୍ରାକୁ ପଳେଇ ଆସିଲି।
ଆଚ୍ଛା, ଘର ଲୋକ କିଛି ମାନେ ବହୁତ ରେଷ୍ଟ୍ରିକ୍ସନ୍ କଲେ?
ନା, ଜାଣିନଥିଲି ସେମାନେ ନା। ବାପା ମା କଟକ ଆସିଥିଲେ, ଦାଦା କଟକରେ ଥିଲେ, ତାଙ୍କ ପାଖକୁ ବାଲିଯାତ୍ରା ଦେଖିବା ପାଇଁ ଆସିଛନ୍ତି। ମୁଁ ପଳେଇ ଆସିଲି ଲୁଚିକି ଆଉ।
ଆଚ୍ଛା, ଲୁଚିକି ପଳେଇ ଆସିଛନ୍ତି ଆଉ ଅପାଙ୍କ ମାଧ୍ୟମରେ।
ହଁ, ପଳେଇ ଆସିଲି। ଆସିକି ଯାତ୍ରାରେ ରହିଲି, ଛୋଟ ଛୋଟ ପାର୍ଟ କଲି। ସେତେବେଳେ ମୁଁ କିଛି ଜାଣିନଥିଲି ଯାତ୍ରା ବିଷୟରେ। ମୋତେ ପ୍ରଥମ ଡ୍ୟାନ୍ସର ଠିଆ କଲେ। ମୁଁ ଜାଣିନି ତ ନାଚ କେମିତି ନାଚିବି, ମୋତେ ବହୁତ ବାଡ଼େଇଲେ। ମୁଁ ତାଙ୍କୁ କହିଲି, ମୁଁ ହିରୋଇନ୍ କରିବାକୁ ଆସିଛି, ତୁମେ କ'ଣ ମୋତେ ଛିଡ଼ା କରୁଛ ନାଚରେ, ମୁଁ ନାଚିପାରିବିନି। ସେଇଠୁ ପାର୍ଟ କଲି ଆଉ।
ଆଚ୍ଛା, ଧୀରେ ଧୀରେ ସେମିତି ଚାନ୍ସ ମିଳିଲା। କେଉଁ ଅପେରା ପାର୍ଟି ଆପଣଙ୍କୁ ଫର୍ଷ୍ଟ ଚାନ୍ସ ଦେଲା ହିରୋଇନ୍ ପାଇଁ?
ସିଏ ଜଳେଶ୍ୱର ଲାଇନ୍ ଗୋଟେ ପାର୍ଟି, କେଉଁ ପାର୍ଟି ମୁଁ ମନେ ନାହିଁ ଏତେ। ପାର୍ଟିଟା ନା ବହୁତ ଦିନ ହେଇଗଲାଣି। ସେଠୁ ଛୋଟ ଛୋଟ ପାର୍ଟ କଲି। ତାପରେ ସେ ଉତ୍ତର ବାଲେଶ୍ୱର ପାର୍ଟିରେ ମୁଁ ରହିଲି, ବହୁତ ଦିନ ରହିଲି ସେ ପାର୍ଟିରେ। ତାପରେ ମୋର ଜଣେ ଗୁରୁ ନାଟକ ଦେଇଥିଲେ ନମସ୍କାର ମ୍ୟାଡ଼ାମ୍, ସେ ନାଟକରେ ମୁଁ ଟିକେ ଡେଭଲପ୍ କଲି ଉପରକୁ ଯିବା ପାଇଁ ଆଉ।
ମ୍ୟାଡ଼ାମ୍, ଆପଣ 19 ବର୍ଷ ପୂର୍ବରୁ ଆସିଛନ୍ତି ଯାତ୍ରା ଜଗତକୁ ନା? ସେତେବେଳେ ପଢ଼ାପଢ଼ି କ'ଣ ଆପଣ ଅଧାରୁ ପାଠ ଛାଡ଼ିଦେଲେ ନା ଲୁଚିକି ଯେଉଁ ପଳେଇ ଆସିଲେ ପାଠ ପଢ଼ାରେ ମନ ହିଁ ଧ୍ୟାନ ନଥିଲା?
ନା, ମୁଁ ଯେତେବେଳେ ପ୍ରୋଗ୍ରାମ୍ କଲି 8 କ୍ଲାସ୍ରେ, ଆଉ ମୋର ଆଉ ଇଚ୍ଛା ହେଲାନି ଯେ ପାଠ ପଢ଼ିବା ପାଇଁ।
8 କ୍ଲାସ୍ରୁ ଛାଡ଼ି ଦେଇଛନ୍ତି?
ହଁ, ପାଠ ପଢ଼ିବା ପାଇଁ ମୋର ଆଉ ଇଚ୍ଛା ହେଲାନି। ସୁଧୁ ସବୁବେଳେ ତ ଯାତ୍ରା ଯାତ୍ରା, ଆଉ ମୁଣ୍ଡରେ ତ ସେଇ ରହିଲା। ଆଉ ସେ ରହିଲା ପରେ ମୁଁ 8 କ୍ଲାସ୍ ପରୀକ୍ଷା ଦେଇଛି, ପଳେଇ ଆସିଲି। ଆଉ ପାଠ ପଢ଼ିନି। ସିଏ ତ ଚାଲିଛି ଚାଲିଛି ଯାତ୍ରା ଲାଇନ୍ ଆଉ।
ଆଚ୍ଛା, 19 ବର୍ଷ ଭିତରେ ଆପଣଙ୍କ ଘର ଲୋକ ଆପଣଙ୍କୁ ରିସିଭ୍ କରିଛନ୍ତି ଯାତ୍ରା ଜଗତକୁ ଆସିଲା ପରେ?
ହଁ, ବାପ ଘରେ ରିସିଭ୍ କଲେ। ବାପା ଘରେ ବହୁତ ଗରିବ ଘର ଆମର, ସେମିତି ଚଳନି ଭଲ ନୁହଁ। ପୁଣି ରିସିଭ୍ କଲେ ଆଉ।
ପରେ ରିସିଭ୍ କଲେ।
କଲେ ଆଉ।
ଆପଣଙ୍କ ଲଭ୍ ଲାଇଫ୍ ଉପରେ, ମାନେ ଯାତ୍ରା ଜଗତରେ ବାହା ହେଇଛନ୍ତି ନା ବାହାରେ?
ନା, ଯାତ୍ରା ଜଗତରେ।
Love marriage?
ଆଜ୍ଞା।
ଯାହା ହଉ, ଆପଣ ଯେଉଁ ବି କ୍ଲାସ୍ ପାର୍ଟି, ଛୋଟ ପାର୍ଟିରେ ଏମିତି ସବୁ ରହି ରହି ଆସିଛନ୍ତି, ଏ କ୍ଲାସ୍ ପାର୍ଟି କିମ୍ବା ଫିଲ୍ମ ଲାଇନ୍ରେ କିଛି କେବେ ଟ୍ରାଏ କରିନାହାନ୍ତି ଯିବା ପାଇଁ? ମନୋବୃତ୍ତି ନାହିଁ?
ହଁ, ଇଚ୍ଛା ଅଛି ଯେ ସେମିତିଆ କାହାରି ସହଯୋଗ ନାହିଁ, ନହେଲେ ଇଚ୍ଛା କାହାର ନାହିଁ ଯେ ଆଗକୁ ଯିବି, ମୋ ବାପା ଦେଖିବେ, ମୋ ମା ଦେଖିବେ, ମୋ ସ୍ୱାମୀ ଦେଖିବେ, ମୋ ଝିଅ ଦେଖିବ, ମୁଁ କେତେ ଖୁସି ହେବି। ସେଇଟା ତଥାପି ଠାକୁରଙ୍କ ଇଚ୍ଛାରୁ ମୁଁ ଏତିକି ଜାଗା ପହଞ୍ଚି ପାରିଛି। ତଥାପି ମୋର ଇଚ୍ଛା, ମୁଁ ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି।
ଆଚ୍ଛା, ବଡ଼ ପାର୍ଟି ମାନେ କିଛି ବଡ଼ ପାର୍ଟି ପାଇଁ ଯିବା ପାଇଁ ଚାନ୍ସେସ୍ ମିଳିଛି ନା ନାଇଁ? ଅଫର୍ କିଛି ଆସିଥିବ ନିହାତି।
ହଁ, ମୁଁ ଯାଇଥିଲି, କଳିଙ୍ଗ ଯାଇଥିଲି। କଳିଙ୍ଗ ଯାଇଥିଲି, କଳିଙ୍ଗରେ ବି ଥିଲି। ବାପାଙ୍କ ଆଖି ଅପରେସନ୍ ହେଲା, ପୁଣି ଘର ପରିସ୍ଥିତି ବହୁତ ଖରାପ, ସେ ଯେଉଁ ପଳେଇ ଆସିଲି, ଆଉ ଗଲିନି, ଆଉ ଯାଇନି, ଅଛି ତ ଅଛି।
ମ୍ୟାଡ଼ାମ୍, 19 ବର୍ଷ ଭିତରେ ଯାତ୍ରା ଜଗତ ବର୍ତ୍ତମାନ ଯେଉଁଟା ଚାଲିଛି, ଯାତ୍ରା ଜଗତ ମାନେ 19 ବର୍ଷ ପୂର୍ବରୁ କେମିତି ଥିଲା, ବର୍ତ୍ତମାନ କେମିତି ଅଛି? ଯେଉଁ ସଂସ୍କୃତି, ଆମର ପରମ୍ପରା ଯେଉଁ ସବୁ ଧୀରେ ଧୀରେ ମାଟିରେ ମିଶିବାକୁ ଯାଉଛି। କିଛି ଦିନ ପୂର୍ବରୁ ଆମେ ଜାଣିଥିଲୁ ଯେ ସବୁ ଜାଗାରେ ଅଶ୍ଳୀଳତା ବିହୀନ ନାଟକ ଉପସ୍ଥାପନା, ଡ୍ୟାନ୍ସ କରିବା ପାଇଁ, କିନ୍ତୁ ବରଂ ବଢ଼ୁଛି ସିନା, ସେ ଅଶ୍ଳୀଳତା କମୁନି। ବର୍ତ୍ତମାନ ସୁଦ୍ଧା ଆପଣ ବର୍ତ୍ତମାନ ଯାତ୍ରା ନ୍ୟୁ ସଚିଦାନନ୍ଦମରେ ଅଛନ୍ତି। ଯେଉଁ ରାନୀ ପଣ୍ଡା କଣ୍ଟ୍ରୋଭର୍ସିଆଲ କୁଇନ୍ ଯାହାକୁ କୁହନ୍ତି, ଟିଆରପି ବଢ଼େଇବାରେ ସେ ନିଜକୁ ବହୁତ ବଦନାମ କରି ଚାଲିଛନ୍ତି, ତାଙ୍କ ସହିତ ବର୍ତ୍ତମାନ ଆପଣ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ଯାତ୍ରା ପାର୍ଟିଟା ସେମିତି ଟେକଅପ୍ କରିପାରିବ?
ମୁଁ ତ ସେତେ ବାଟ ମୋର ଧାରଣା ନାହିଁ, ତଥାପି ମୁଁ ଠାକୁରଙ୍କୁ ଡାକୁଛି ଚାଲୁ।
ଆମେ ଜାଣିଛୁ ଯେ କଳାକାର ହେଉଛନ୍ତି ସବୁ ସମାନ, କିନ୍ତୁ ଆପଣ ନିଜକୁ ଛୋଟ ବୋଲି ଭାବୁଛନ୍ତି କାହିଁକି?
ନା, ମୁଁ ସବୁବେଳେ ନିଜକୁ ଛୋଟ କାହିଁକି ଭାବେ, ମୁଁ ସେତେ ବାଟ ଯାଇନି ଆଜ୍ଞା। ମୋର ପାର୍ଟରେ ହଉ କି ଏଜ୍ ହେଇଯାଇଥାଉ କି ତାଙ୍କଠୁ ମୁଁ କହିପାରିବିନି ସେ କେତେ ଏଜ୍ର, କିନ୍ତୁ ତାଙ୍କଠୁ ମୁଁ ଛୋଟରେ ଅଛି। କାହିଁକିନା ସିଏ କେତେ ବଡ଼ ଆର୍ଟିଷ୍ଟ, ଫିଲ୍ମ ଲାଇନ୍ରେ କାମ କରୁଛନ୍ତି, ଯାତ୍ରା ଲାଇନ୍ରେ, ତାଙ୍କଠୁ ଆମେ ଛୋଟ ହୋଇକି ରହିବା କଥା ନା। ଆମେ ଯଦି କହିବୁ ତାଙ୍କ ଉପରେ, ସେଇଟା କେମିତିକା ହେବ?
ତା ଆପଣଙ୍କର କ'ଣ କ'ଣ ନାଟକ ବର୍ତ୍ତମାନ ଚାଲିଛି ଯାତ୍ରା ସଚ୍ଚିଦାନନ୍ଦରେ?
ମୋର ସବୁ ଥାଇ କିଛି ନାହିଁ, ଆଉ ଭୁଲ ଥିଲେ ଠିକ୍ କର, ଏଇଟା ଯେଉଁ କ'ଣ ଆଇଟମ୍ ଗଲା ରାନୀ ପଣ୍ଡା, ଆଉ ବାବୁ ମୋ ଚୌକିଦାର, ଏତିକି ତ ହେଇଛି, ଆଉ ହେଇନି।
ଆଚ୍ଛା, ସେ ନାଟକରେ କ'ଣ କ'ଣ ଚରିତ୍ର ଆପଣଙ୍କୁ ମିଳିଛି?
ମୁଁ ସବୁ ଥାଇ କିଛି ନାହିଁରେ ଗୋଟେ ହିରୋଇନ୍ ପାର୍ଟ ମିଳିଛି ମୋତେ। ତାପରେ ଭୁଲ ଥିଲେ ଠିକ୍ କରରେ ମିନୁ ଅପା ଜାଗାଟା ମୁଁ କରୁଛି। ମୁଁ ଜାଣିନି କେତେ ବାଟ ମୁଁ କରିବି, ତାଙ୍କ ଜାଗାଟା ପୂରଣ କରିବି। ଆଉ ଏଇ ଯେଉଁ ଏଇ ନାଟକରେ ଗୋଟେ ବେଶ୍ୟା ପାର୍ଟ ମିଳିଛି, ଭଲ ପାର୍ଟଟେ, ଗୋଟେ ବେଶ୍ୟା ପାର୍ଟଟେ ମିଳିଛି।
ଆଚ୍ଛା, ସେଇ ନାଟକର ପଦେ ଡାଇଲଗ୍ ଆମ ଦର୍ଶକଙ୍କୁ କହିଲେ ଖୁସି ହେବ।
କେଉଁ ନାଟକରେ?
ଆପଣଙ୍କର ରାନୀ ପଣ୍ଡା ଆଇଟମ୍ ଗର୍ଲ, ଆଉ ଯେଉଁ କହିଲେ କି ମିନୁ ମ୍ୟାଡ଼ାମଙ୍କର କ୍ୟାରେକ୍ଟର ବି ଆପଣ କହିଲେ, ସେ ଦୁଇଟାର ପଦେ ପଦେ ଡାଇଲଗ୍ କହିଲେ ଖୁସି ହେବ।
ଆଜ୍ଞା, ମୁଁ କହୁଛି ଭୁଲ ଥିଲେ ଠିକ୍ କର। ରାଜନୀତିରେ ରହିବାକୁ ହେଲେ ଖାଲି ବୁଦ୍ଧିମାନ ହେଲେ ଚଳିବନି ଆଶିଷ, ବେଳେବେଳେ ହିଂସ୍ର ହେବାକୁ ପଡ଼ିବ, ଆଉ ବେଳେବେଳେ ସ୍ୱାର୍ଥପର।
ବଢ଼ିଆ। ଆଉ ଅଲଗା କିଛି?
ଏଇ ଯେଉଁ ରାନୀ ପଣ୍ଡା।
ଆଇଟମ୍ ଗର୍ଲ ରାନୀ ପଣ୍ଡା।
ତାହେଲେ ବଡ଼ ଠାକୁରଙ୍କୁ ପତିତ ଉଦ୍ଧାର ନାଁ କିଏ ଦେଇଛି ଗୋସେଇଁ? ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ନୀଳଚକ୍ର ବାନାକୁ ପତିତ ପାବନ ବାନା କାହିଁକି କୁହନ୍ତି? ମୋ ଦୁଆରୁ ମାଟି ନଗଲେ ଘର ମନ୍ଦିର ପ୍ରତିଷ୍ଠା ହୁଏନି ଗୋସେଇଁ। ଏ ପତିତାର ରକ୍ତ ତ ଆପଣଙ୍କ ଦେହରେ ପଶି ସାରିଛି, କେମିତି ଅଲଗା କରିବେ? ନିଜ ଦେହରେ ରକ୍ତରୁ ଏ ପତିତାର ରକ୍ତକୁ କୁହନ୍ତୁ କେମିତି ଅଲଗା କରିବେ ଆପଣ?
ଭାଇ ବା, ଗୋଟେ ପ୍ରଷ୍ଟିଚ୍ୟୁଟ୍ କ୍ୟାରେକ୍ଟର ଡାଇଲଗ୍ ଏଇଟା ହାର୍ଟ ଟଚିଂ ହେବ। ଭଗବାନ କରନ୍ତୁ ସେମିତି ଆପଣ ଆଗକୁ ଯାଆନ୍ତୁ। ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ନୂଆ ପିଲା ସବୁ ଯାତ୍ରା ଜଗତକୁ ନ୍ୟୁ ଏଣ୍ଟ୍ରି ଆସୁଛନ୍ତି ସମସ୍ତେ, ମାନେ ଆପଣଙ୍କ ପାଖରୁ କିଛି ଶିଖିବାର ବି ଯୋଗ୍ୟତା ରଖୁଛନ୍ତି, କିଛିଟା ବି ରଖୁନାହାନ୍ତି। ଆଉ ଗୋଟେ ବି ପ୍ରୋବ୍ଲେମ୍ ବାହାରୁଛି ଯେ ସିନିୟର କଳାକାରମାନେ ତାଙ୍କୁ ଡୋମିନେଟ୍ କରୁଛନ୍ତି, ରାଗିଂ କରନ୍ତି, ହଇରାଣ କରନ୍ତି, ନାଟକରେ କୋଅପରେସନ୍ ବି କରନ୍ତି ନାହିଁ। ଏମିତି ଆପଣଙ୍କ ସହିତ କିଛି ହେଇଛି କି ଆପଣଙ୍କ ନଜରରେ କିଛି ଆସିଛି?
ନା, ସେମିତି କିଛି ଆସିନି। ଆମର ଏଠି ଯେଉଁମାନେ ଅଛନ୍ତି ବହୁତ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ କହିଦେଉଛନ୍ତି। ଆମେ ତ ଜାଣିନୁ କିଛି ନା, ମୁଁ ଛୋଟ ପାଟିରେ ଥିଲି, ମାଳି ଢାଇଚାରେ ଚଳି ଆସିଛି ମୁଁ, କାହିଁକିନା ମୁଁ ବଡ଼ ପାଟିରେ ଚଳିନି ନା। କହିଦେଉଛନ୍ତି, ସେ ବଡ଼ ଅପା ହୁଅନ୍ତୁ, ଭାଇ ହୁଅନ୍ତୁ, ଯିଏ ହୁଅନ୍ତୁ, କହିଦେଉଛନ୍ତି ଏଇଟା ଏମିତିଆ କହିବୁ, ସେଇଟା ସେମିତିଆ କହିବୁ, ତୁମର ଭବିଷ୍ୟତ ଅଛି, ତୁମେ ଆଗକୁ ଯିବ। ଆମେ ତ, ସେମାନେ କହୁଛନ୍ତି ଆମେ ତ ବୁଢ଼ା ବୁଢ଼ୀ ହେଲୁଣି, ଆଉ ଆମର ଭବିଷ୍ୟତ କିଛି ନାହିଁ। ତମେ ଆସିଛ ଯେତେବେଳେ, ତୁମେ ଏମିତିଆ ପାଠ କର, ଏମିତିଆ ଜୁନ୍ କାଟ, ଏମିତିଆ ଡାଇଲଗ୍ କୁହ, ତୁମକୁ ସୁନ୍ଦର। ଆମକୁ କେହି କିଛି ରାଗିଂ କରିନାହାନ୍ତି।
କିନ୍ତୁ କୋଅପରେସନ୍ ଭଲ ଚାଲିଛି, ସପୋର୍ଟ କରୁଛନ୍ତି ସବୁ କଳାକାର। ଯାହା ହଉ, ସେମିତି ଯଦି ସବୁ କଳାକାରଙ୍କ ସହିତ ହୁଅନ୍ତା, ତାହେଲେ ନିହାତି ଭାବରେ ଆମ କଳା ସଂସ୍କୃତି ବଜାୟ ରଖିବାକୁ ଚାହେଁ ଆହୁରି ଆଗକୁ ମଧ୍ୟ ବଢ଼ନ୍ତା। ଆଉ କିଛି ମାନେ ନୂଆ କଳାକାର ଏଣ୍ଟ୍ରି କରୁଛନ୍ତି, କିଛି କଳାକାରଙ୍କ ମୁହଁରୁ ଶୁଣିବାକୁ ପାଉଛନ୍ତି ତାଙ୍କ ନିଜ ସୁନ୍ଦରତା ପାଇଁ, କିଛି ପଇସା ପାଇଁ ବି ଆସୁଛନ୍ତି। ଏଇଟା କ'ଣ ଠିକ୍ ନା ଏଇଟା ସତ?
ନା, ପଇସା ପାଇଁ ଯେଉଁ କହିଲେ, ମୋ ଘରର ପରିସ୍ଥିତି ପାଇଁ ମୁଁ ପଇସା ପାଇଁ ଆସିଛି। ତାପରେ ଆଉ କିଛି ଆସୁଛନ୍ତି ସମୟ ଦେବା ପାଇଁ, ଯେ ମୋର ଗୋଟେ ସମୟ ଘରେ ବସି ବସି ମୁଁ ବିରକ୍ତି ହେଇଯାଉଛି, ଯାତ୍ରାକୁ ପଳେଇବି, ଗୋଟେ ସମୟ କାଟିଯିବ, ଏମିତି ଆସୁଛନ୍ତି। ଆଉ କିଛି ଆସୁଛନ୍ତି ପରିସ୍ଥିତିରେ ପଡ଼ିକି, ମୋ ଘର ପରିସ୍ଥିତି ଏମିତିଆ, ବାପା ମା ଭାଇ ଭଉଣୀ ଏମିତିଆକୁ ଚଳିବା ପାଇଁ ଆସୁଛନ୍ତି। କିନ୍ତୁ ସମସ୍ତେ କ'ଣ ମଜାମସ୍ତି କରିବା ପାଇଁ ଆସୁଛନ୍ତି ନା।
ଠିକ୍ ଅଛି। ଆଚ୍ଛା, ନୂଆ ପିଢ଼ିମାନଙ୍କୁ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ନୂଆ ନୂଆ, ସେମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଯେ ସେ କ'ଣ କଲେ ଏଇ ଲାଇନ୍ରେ ଏଇ ଏଠି କ୍ୟାରିୟର ବନେଇ ପାରିବେ, ବହୁତ ଆଗକୁ ଯାଇପାରିବେ, ନିଜ ନାଁ ଆପଣମାନଙ୍କ ଭଳି ସେମିତି ଆପଣଙ୍କୁ ବଡ଼ ବଡ଼ ପୋଷ୍ଟରରେ ବି ଦେଖିପାରିବେ ତାଙ୍କୁ ଦର୍ଶକ, ଆଉ ଭଲ ନାଁ କମେଇ ପାରିବେ?
ମୁଁ ଏତିକି କହିବି, ସେମାନେ ସବୁବେଳେ ଠାକୁରଙ୍କ ଉପରେ ଭରସା ରଖନ୍ତୁ। ପ୍ରଥମେ ବାପା ମାଆଙ୍କ ଉପରେ ଆଶୀର୍ବାଦ ତାଙ୍କର ରହିବା ଦରକାର, କାରଣ ବାପା ମା ଆଶୀର୍ବାଦ ନଥିଲେ ସେ କୁଆଡ଼େ ଯାଇପାରିବେ ନାହିଁ। ବାପା ମାଆଙ୍କ ଆଶୀର୍ବାଦ ରହିବା ଦରକାର। ଆଉ ଯାତ୍ରାକୁ ଆସିଲା ପରେ ଆମେ ସର୍ବପ୍ରଥମେ ଲକ୍ଷ୍ୟ କରିବୁ ଯେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ତାଙ୍କ କଥା ମାନିବା ପାଇଁ। ଆମେ କହିବୁ ନା ଆମେ ସବୁ ଜାଣିଛୁ, ସେଇଟା ଭୁଲ କଥା। କାରଣ ଆମେ କିଛି ଜାଣିନୁ, ସେମାନେ ଆମଠୁ କେତେ ବଡ଼ରେ। ସେମାନେ ଯାହା କହିବେ ତାଙ୍କୁ ସମ୍ମାନ ଦେବା, ତାଙ୍କ କଥା ମାନିବା, ସେଇଟା ହେଲେ ଆମେ ଆଗକୁ ଯାଇପାରିବୁ। ଆଉ ସବୁବେଳେ ଚେଷ୍ଟା କରିବୁ ଯେ ସେମାନେ କେମିତିଆ ଡାଇଲଗ୍ କହୁଛନ୍ତି। ମୁଁ ସବୁବେଳେ ଲକ୍ଷ୍ୟ କରେ, ମୋ ଅପା ଯେଉଁ ଡାଇଲଗ୍ କହିଲେ ଗୋଟେ, ମୁଁ ସେଇଠି ସେମିତିଆ କହିବି କି? ସେମିତିଆ କହିଲେ ମୁଁ ଆଗକୁ ଯାଇପାରିବି। କାରଣ ସେମାନେ ଯେଉଁ ଭଳିଆ ଡାଇଲଗ୍ କହୁଛନ୍ତି, ଯେଉଁ ଭଳିଆ ଇମୋସନ୍ ଆସିଯାଉଛି, ସାଙ୍ଗେ ସାଙ୍ଗେ କାନ୍ଦି ପକାଉଛନ୍ତି, ହସି ପକାଉଛନ୍ତି, ଆମେ ତ ସେମିତିଆ ପାରିବୁନି ନା। ତଥାପି ମୋର ସେମାନଙ୍କୁ କହିବା କଥା, ତୁମେ ସବୁବେଳେ ଲକ୍ଷ୍ୟ କର କାହାକୁ, ବଡ଼ ଅପାଙ୍କୁ, ଭାଇଙ୍କୁ ସବୁବେଳେ ଲକ୍ଷ୍ୟ କର, ସବୁବେଳେ ଠାକୁରଙ୍କୁ ଡାକି ଚାଲ, ଆଗକୁ ଚାଲିବ।
ମାନେ ଆପଣଙ୍କ କହିବା ଅନୁସାରେ ସିନସିୟରିଟି, ପଙ୍କ୍ଚୁଆଲ ଆଣ୍ଡ ଡିସିପ୍ଲିନ୍ ନିହାତି ଆବଶ୍ୟକ କ୍ୟାରିୟର ପାଇଁ। ଯାହା ହଉ, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ନେକ୍ସଟ ମୋମେଣ୍ଟରେ ଯଦି ଆମ ଦରକାର ବି ପଡ଼େ, ଆଖି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଆହୁରି ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ, ରହିଲୁ। ଯାତ୍ରା ଯାତ୍ରା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି।